ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଗସ୍ତର 24 ଘଣ୍ଟା ପୂର୍ବରୁ ରାଜଧାନୀରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। କିଛି ଅଣହିନ୍ଦୁ ଯୁବକ ବିଜେଡି ଗାମୁଛା ଧରି ବିଚ୍ ରାସ୍ତାରେ ଦେଖାଇଛନ୍ତି ଔଦ୍ଧତ୍ୟ, ନାରା ବି ଦେଇଛନ୍ତି। ଯାହା କେବଳ ପ୍ରସ୍ତୁତି ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିନାହିଁ, ବରଂ ସାମ୍ପ୍ରଦାୟିକ ବିଭେଦର ମଞ୍ଜି ବୁଣିଛି। ରାଜ୍ୟ ପ୍ରଶାସନିକ ଓ ପୋଲିସ ବ୍ୟବସ୍ଥାର ଅସହାୟତାକୁ ବି ଦେଖାଇ ଦେଇଛି। ଏହା ପଛରେ ରାଜନୈତିକ ଓ ସାମ୍ପ୍ରଦାୟିକ ଷଡ଼ଯନ୍ତ୍ର ଥିବା ବାସ୍ନା ବାହାରୁଛି। ହୁଏତ ଏହା ରାଜନୈତିକ ଶତ୍ରୁତାକୁ ହୀନସ୍ତରକୁ ନେବା ପାଇଁ ଚକ୍ରାନ୍ତ ବି ହୋଇଥାଇପାରେ। ତଥାପି ସର୍ବସମ୍ମୁଖରେ ଏପରି କାଣ୍ଡ ଆଦୌ ଗ୍ରହଣୀୟ ନୁହେଁ। ଦେଖନ୍ତୁ, ରାଜ୍ୟ ରାଜଧାନୀର ମୁଖ୍ୟ ରାସ୍ତାରେ କିପରି ହେଉଛି ସଂଖ୍ୟାଲଘୁଙ୍କ ଔଦ୍ଧତ୍ୟାମି। ଦୁଇଟି ଗାଡ଼ି ଚାଲିଛି, କେତେବେଳେ କେଉଁ ଦିଗକୁ ମାଡ଼ି ଯାଉଛି ତାହାର ମଧ୍ୟ ଠିକଣା ନାହିଁ। ବେଳେବେଳେ ଫୁଟପାଥ ଉପର ଦେଇ ମଧ୍ୟ ଯାଉଛି ଗାଡ଼ି। ମଝିରେ ମଝିରେ ଗାଡ଼ିରୁ ବାହାରି ଯୁବକମାନେ ନାରା ଦେଉଛନ୍ତି। ଏହାଦ୍ୱାରା ଅନେକ ଲୋକ ଭୟଭୀତ ବି ହେଉଛନ୍ତି। ଏ କଥାକୁ କୌଣସି ପୋଲିସ ଦେଖିନାହାନ୍ତି ବୋଲି ନୁହେଁ, ସମସ୍ତେ ଦେଖୁଥାନ୍ତି, ହେଲେ କେହି କିଛି କରୁନଥାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି। ରାଜ୍ୟ ସରକାରଙ୍କ ମହିଳା ବିକାଶ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିବେ। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବେଠାରୁ ରାସ୍ତାରେ ପୋଲିସ ଜଗି ରହିଛନ୍ତି। ପ୍ରତି ହାତରେ ପୋଲିସ କର୍ମଚାରୀ ଛିଡ଼ା ହୋଇଛନ୍ତି। ତାହାରି ଭିତରେ ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ଏପରି ଔଦ୍ଧତ୍ୟ ଦେଖାଇଛନ୍ତି ଏହି ଯୁବଗୋଷ୍ଠୀ। ସଂଖ୍ୟାଲଘୁର ପରିଚୟ ଦେଇ ଏମାନେ ଆତଙ୍କ ଖେଳାଇବା ଭଳି କାମ କରୁଛନ୍ତି। ଏପରି ଉଚ୍ଛୃଙ୍ଖଳ ଯୁବକମାନେ କ'ଣ ଦେଖାଇବାକୁ ଚେଷ୍ଟା କରୁଛନ୍ତି? ଓଡ଼ିଶା ସର୍ବଦା ଅତିଥିମାନଙ୍କୁ ଅତି ଆଦରରେ ସ୍ୱାଗତ କରିଥାଏ। ପ୍ରଧାନମନ୍ତ୍ରୀ ଆମ ରାଜ୍ୟର ଅତିଥି। ତାଙ୍କ ଗସ୍ତ ପୂର୍ବରୁ ଏପରି ଭୟଙ୍କର ଯୋଜନା ବାସ୍ତବରେ ସବୁ ସ୍ତରରୁ ତଳକୁ ଖସି ଯାଇଛନ୍ତି। ଏହି ଯୁବକମାନେ ଯଦି ବିଜେଡି ସମର୍ଥକ, ତେବେ ବିଜେଡି ସାମ୍ପ୍ରଦାୟିକ ବିଭେଦ ସୃଷ୍ଟିର ଉଦ୍ୟମ କରୁଛି କି? ମୋଦିଙ୍କ ଗସ୍ତ ପୂର୍ବରୁ ସଂଖ୍ୟାଲଘୁ ସମର୍ଥକମାନେ ଏପରି ଆତଙ୍କ କରିବା ପଛରେ କି ରହସ୍ୟ ରହିଛି? ବାସ୍ତବରେ ଏମାନେ ରାଜନୈତିକ ଉଦ୍ଦେଶ୍ୟ ରଖିଛନ୍ତି ନା ରାଜନୈତିକ ବିଦ୍ୱେଷ ସୃଷ୍ଟି ପାଇଁ ଯୋଜନା କରାଯାଇଛି? ଏସବୁର ତଦନ୍ତ କରାନଗଲେ ଆଗକୁ ପରିସ୍ଥିତି ଜଟିଳ ହୋଇପାରେ। ଦେଖାଯାଉ ପୋଲିସ ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇପାରୁଛି ନା ଛୋଟ ଘଟଣା କହି ନୀରବ ରହି ଆଗକୁ ବିବାଦ ବଢ଼ାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।